ଗହମ ନୁହେଁ ଚାଉଳ ଦିଅ, କେନ୍ଦ୍ର ପାଖରେ ପୁଣି ରାଜ୍ୟର ଦାବି। ପୀୟୁଷଙ୍କୁ ରଣେନ୍ଦ୍ରଙ୍କ ଚିଠି, ସ୍ୱର ମିଶାଇଲା କଂଗ୍ରେସ। କେନ୍ଦ୍ର ପାଇଁ ବିଜେପିର ଓକିଲାତି। ଓଡ଼ିଶାକୁ ଚାଉଳ ଦେବାରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆନ୍ଧ୍ରପ୍ରଦେଶ, ଗୋଆ, ଛତିଶଗଡ଼, ତେଲେଙ୍ଗାନା, ଆସାମ ପାଇଁ ଗୋଟିଏ ନିୟମ, ଓଡ଼ିଶା ପାଇଁ ଆଉ ଗୋଟିଏ ନିୟମ। 5 ରାଜ୍ୟକୁ କେନ୍ଦ୍ର ସରକାର 100% ଚାଉଳ ଦେଉଥିବା ବେଳେ ଓଡ଼ିଶାକୁ ଦେଉନାହାନ୍ତି। ଏନେଇ କେନ୍ଦ୍ରକୁ ପ୍ରଶ୍ନ କରିଛି ରାଜ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 100% ଚାଉଳ ଦେବା ପାଇଁ ପୁଣି ରାଜ୍ୟ ଦାବି କରିଛି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖିଛନ୍ତି। ହିତାଧିକାରୀଙ୍କ ଚାହିଦା ଅନୁସାରେ କେନ୍ଦ୍ର ସରକାର ଗହମ ବଦଳରେ ଚାଉଳ ଦେବା ପାଇଁ ଦାବି କରାଯାଇଛି। କେନ୍ଦ୍ର ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାରେ 100% ଚାଉଳ ନ ଦେଇ 86% ଚାଉଳ ଓ 14% ଗହମ ଦେଉଛନ୍ତି। ଫଳରେ ଓଡ଼ିଶାର ଚାହିଦା ପୂରଣ ହେଉନଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଆସାମ ପାଇଁ ଗୋଟାଏ କହିଲେ 100%, ତେଲେଙ୍ଗାନା ପାଇଁ 100% କଲ, ଗୋଆ ପାଇଁ 100% କଲ, ଓଡ଼ିଶାର ଡିମାଣ୍ଡଟାକୁ କ'ଣ ପାଇଁ 100% କରିବେନି? You should have also done the same. ଆଇନଟା ଆମ ପାଇଁ ଚାଉଳ ଖିଆ ଭାତ ଖିଆ ରାଜ୍ୟମାନଙ୍କୁ ଆମେ ଭାତ ଚାଉଳ ଦେଇ ଦେଇଥାନ୍ତା 100%, ଆମକୁ କାହିଁ ମାଇନସ୍ କଲ? 86%ରୁ କମ୍ ଚାଉଳ ଆମକୁ ଦେଉଛନ୍ତି ଏବଂ ବେଳେବେଳେ ସେମାନେ ଯେଉଁ 14% ଗହମ ଦେବା କଥା, ଓଡ଼ିଶା ଉପରେ ଅଧିକ ଗହମ ନଦି ଦେଉଛନ୍ତି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ 93.18 ଲକ୍ଷ ହିତାଧିକାରୀ ପରିବାର ଲୋକଙ୍କ ମଧ୍ୟରୁ 3.254 କୋଟି ମୁଖ୍ୟତଃ ଗ୍ରାମାଞ୍ଚଳରେ ରହନ୍ତି। ଗ୍ରାମାଞ୍ଚଳରେ ପର୍ଯ୍ୟାପ୍ତ ଅଟାକଳ ନଥିବାରୁ ଲୋକ ହଇରାଣ ହେଉଛନ୍ତି। ଏନେଇ ପୂର୍ବରୁ ବହୁବାର କେନ୍ଦ୍ରକୁ ରାଜ୍ୟ ଚିଠି ଲେଖି 100% ଚାଉଳ ଦେବା ପାଇଁ ଦାବି କରିଛି, କିନ୍ତୁ କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ସେହିପରି ରାଜ୍ୟରୁ କେନ୍ଦ୍ର 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଉନାହିଁ, ଯାହାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ରାଜ୍ୟ ସହ କଂଗ୍ରେସ ସ୍ୱର ମିଳାଇଥିବା ବେଳେ ବିଜେପି କିନ୍ତୁ ରାଜନୀତିର ଭାଷା କହିଛି।
ଆମକୁ ଡିଫିକଲ୍ଟ ହେଉଛି, ଆମେ ଯେତେବେଳେ ଯେଉଁ ଦେଉଛୁ ଆଦିବାସୀମାନଙ୍କ, ଯେତେବେଳେ ତାକୁ ଇକ୍ୱି ବଣ୍ଟନ କରୁଛୁ, ସେସବୁ ଅଞ୍ଚଳମାନଙ୍କରେ କୌଣସି ପ୍ରକାରର ଗହମ ପେଷେଇବାର କାର୍ଯ୍ୟକ୍ରମ ନାହିଁ ଏବଂ ତାଙ୍କର ରୁଚି ମଧ୍ୟ ନାହିଁ। ଆମ ଲୋକମାନେ ହଇରାଣ ହେଉଛନ୍ତି। ଆମେ ବାରମ୍ବାର ସେ ବିଷୟ କହିଛୁ ଏବଂ ଏଥର ମଧ୍ୟ ଆମେ କହୁଛୁ। ମୁଁ ସେଇଥିପାଇଁ ଚିଠି ଲେଖିଛି।
ଆମର ଲୋକ ଚାଉଳ ଖାଇକି, ପଖାଳ ଖାଇକି ବଞ୍ଚିଯିବେ। ଯେଉଁମାନେ ଅଟା ଖାଇଲେଣି ସେମାନେ ଖାଇବେ, କିନ୍ତୁ ଆମର ମେଜରିଟି ଚାଉଳ ଭାତ ଖାଆନ୍ତି ଲୋକ।
ଯଦି ଉଷୁନା ଚାଉଳ ଦେବାର ନ ଦେବାର ଯଦି କଥା ଥାନ୍ତା, ତାହେଲେ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ କରୋନା ସମୟରୁ ଫ୍ରି ଚାଉଳ ଦେଉନଥାନ୍ତେ। ଯଦି ଅଭାବ ଥାନ୍ତା ତ ସେ ବିନା ମାଗେ ସେ ଦିଆଯାଉଛି। ତେଣୁ ଏଇ ପ୍ରକାର ଏଠି ରାଜନୀତି କଲେ ଠିକ୍ ହେବ ନାହିଁ।
100% ଚାଉଳ ଦେବା ପାଇଁ କେନ୍ଦ୍ର ପାଖରେ ରାଜ୍ୟ 2022 ଫେବୃଆରୀ 18 ତାରିଖରେ ଦାବି କରିଥିଲା। ବାରମ୍ବାର ହିତାଧିକାରୀଙ୍କ ହିତ ପାଇଁ ରାଜ୍ୟ ଦାବି କରୁଥିଲେ ବି କେନ୍ଦ୍ର ସରକାର କିନ୍ତୁ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ଅସନ୍ତୋଷର ନିଆଁ ତେଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।